ବର୍ତ୍ତମାନ ପିଲାମାନେ ଏ ଫର ଅର୍ଜୁନ ଏବଂ ବି ଫର ବଳରାମ ପଢ଼ିପାରିବେ। ତେବେ ପିଲାମାନଙ୍କ ମଧ୍ୟରେ ପୌରାଣିକ ଚିନ୍ତାଧାରାକୁ ଆଣିବା ପାଇଁ ପାଠପଢ଼ାରେ ଏଭଳି କିଛି ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ବଦଳୁଥିବା ଜୀବନ ସହିତ ପାଠପଢ଼ାରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ଲୋକମାନେ ପରିବର୍ତ୍ତିତ ଜୀବନଶୈଳୀରେ ନିଜର ପିଲାମାନଙ୍କୁ ଓଡ଼ିଆ କିମ୍ବା ହିନ୍ଦୀ ଭାଷା ପରିବର୍ତ୍ତେ ଇଂରାଜୀ ମିଡିୟମରେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ କମ୍ ବୟସରୁ ପିଲାଟିଏ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିବାରୁ ସେଠାରେ ପାଠ୍ୟକ୍ରମକୁ ଅନେକ ସହଜ ଉପାୟରେ ଉପସ୍ଥାପନ କରାଯାଏ। ସାଧାରଣତଃ ଇଂରାଜୀ ବର୍ଣ୍ଣମାଳାରେ ଏ ଫର ଆପଲ ଏବଂ ବି ଫର ବଲ୍ ପଢ଼ାଯାଇଥାଏ। କିନ୍ତୁ ବର୍ତ୍ତମାନ ପିଲାମାନେ ଏ ଫର ଅର୍ଜୁନ ଏବଂ ବି ଫର ବଳରାମ ମଧ୍ୟ ପଢ଼ିପାରିବେ। ଏଭଳି ଶୈଳୀରେ ଇଂରାଜୀ ବର୍ଣ୍ଣମାଳା ପଢ଼ାଇବାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶିକ୍ଷକ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ପାଇଁ ଶବ୍ଦଗୁଡ଼ିକ ଇତିହାସ ଏବଂ ପୁରାଣରୁ ନେଇଛନ୍ତି। ପିଲାମାନଙ୍କୁ ଇଂରାଜୀରେ ପାଠ ପଢ଼ାଇବାର ଏହି ନିଆରା ଉଦ୍ୟମ ବିଷୟରେ ଶିକ୍ଷକ କହିଛନ୍ତି ଯେ ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରତି ରୁଚି ବଢ଼ିବ ଏବଂ ସେମାନେ ଛୋଟବେଳରୁ ଭାରତୀୟ ସଂସ୍କୃତି ଏବଂ ପୁରାଣ ବିଷୟରେ ଅବଗତ ହେବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ବର୍ଣ୍ଣମାଳାର ପିଡିଏଫ୍ ମଧ୍ୟ ଉପଲବ୍ଧ ହେଉଛି। ଏଥିରେ ପୁରାଣ ଇତିହାସର ଶବ୍ଦଗୁଡ଼ିକ ସହିତ ଫଟୋ ରହିବା ସହ ଶବ୍ଦର ବର୍ଣ୍ଣନା ମଧ୍ୟ କରାଯାଇଛି। ଯେମିତିକି ଏ ଫର ଅର୍ଜୁନ ରହିଥିବା ବେଳେ ଅର୍ଜୁନଙ୍କ ବିଷୟରେ ଗୋଟିଏ ବାକ୍ୟ ଲେଖା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଇଂରାଜୀ ବର୍ଣ୍ଣମାଳାର ଏ ପ୍ରକାର ଶବ୍ଦାବଳୀ ଉତ୍ତରପ୍ରଦେଶ ସୀତାପୁରର ଅଧିବକ୍ତା ପ୍ରସ୍ତୁତ କରିଛନ୍ତି। ତେବେ ପ୍ରକାଶକମାନେ ମଧ୍ୟ ଏହି ନୂତନ ଧାରଣାକୁ ପସନ୍ଦ କରୁଛନ୍ତି ଏବଂ ମିରଟରୁ ଜଣେ ପ୍ରକାଶକ ଏହାକୁ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.